ନମସ୍କାର। ଆମ ସାହିତ୍ୟ ଷଷ୍ଠ ଶ୍ରେଣୀ ପ୍ରଭାତ ଅବକାଶ, କବି ବନମାଳୀ ଦାସ। ପଦ୍ୟ ପ୍ରଭାତ ଅବକାଶ, କବି ବନମାଳୀ ଦାସ। ବର୍ତ୍ତମାନ ନୂତନ ଶବ୍ଦ ବିଷୟରେ ଆଲୋଚନା କରିବା। ନିଶି ଶବ୍ଦାର୍ଥ ରାତି। ବଂଶୀଧର ଶବ୍ଦାର୍ଥ ଶ୍ରୀକୃଷ୍ଣ, ଯିଏ ବଂଶୀକୁ ଧାରଣ କରିଛନ୍ତି। ଶୁକ ଶବ୍ଦାର୍ଥ ଶୁଆ। ବୃକ୍ଷ ଶବ୍ଦାର୍ଥ ଗଛ, ତରୁ, ପାଦପ, ପ୍ରତିଶବ୍ଦରେ ଆସିପାରେ। କାକ ଶବ୍ଦାର୍ଥ କାଉ। ରଟେ ଶବ୍ଦାର୍ଥ ରାବିବା, ଡାକ ଛାଡ଼େ ବା ଉଚ୍ଚଧ୍ୱନି କରେ। ପିକ ଶବ୍ଦାର୍ଥ କୋଇଲି ବା କୋକିଳ, ପ୍ରତିଶବ୍ଦରେ ଆସିପାରେ। କୁକୁଟ ଶବ୍ଦାର୍ଥ କୁକୁଡ଼ା। ପରଖର ଶବ୍ଦାର୍ଥ ବାରମ୍ବାର। ଯଶୋବନ୍ତୀ ଶବ୍ଦାର୍ଥ ଯଶୋଦା, ଶ୍ରୀକୃଷ୍ଣଙ୍କର ମା। ଭାଳି ଶବ୍ଦାର୍ଥ ଚିନ୍ତିତ ହୋଇ ବା ଭାବନା କରି। ବନମାଳୀ ଶବ୍ଦାର୍ଥ ଶ୍ରୀକୃଷ୍ଣ। ଶ୍ରୀମୁଖ ମୁହଁ। ପଖାଳି ଶବ୍ଦାର୍ଥ ଧୋଇଦେବି। ଝରି ଶବ୍ଦାର୍ଥ ପାତ୍ର ବା ପାଣିପାତ୍ର। ବାସ ଶବ୍ଦାର୍ଥ ସୁଗନ୍ଧ। ନୀର ଶବ୍ଦାର୍ଥ ଜଳ। ବାସନୀର ଶବ୍ଦାର୍ଥ ସୁଗନ୍ଧିତ ଜଳ। ଲବଣୀ ଶବ୍ଦାର୍ଥ ଲହୁଣୀ। ସଙ୍ଗତେ ଶବ୍ଦାର୍ଥ ସହିତ। ଅଧାମ ଶବ୍ଦାର୍ଥ ସରପୁଳି ବା ରାବିଡ଼ି। ଗୋଟିକା ଶବ୍ଦାର୍ଥ ପେଡ଼ା। ପୁଳି ଶବ୍ଦାର୍ଥ ଏକ ପ୍ରକାର ପିଠା। ଖଣ୍ଡ ଶବ୍ଦାର୍ଥ ସାକର। ଭୁଞ୍ଜାଇବି ଶବ୍ଦାର୍ଥ ଖୁଆଇବି। ସର ଶବ୍ଦାର୍ଥ କ୍ଷୀରର ସର। ବାସୁଦେବ ଶବ୍ଦାର୍ଥ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଗୋଗୋଷ୍ଠେ ଶବ୍ଦାର୍ଥ ଗାଈ ଗୋଠରେ। ଗୋ ଗୋଷ୍ଠ ଗାଈ ଗୋଠ। ଉଛୁର ଶବ୍ଦାର୍ଥ ବିଳମ୍ବ। ଦଧି ଶବ୍ଦାର୍ଥ ଦହି। ଅନ୍ନ ଶବ୍ଦାର୍ଥ ଭାତ। ସାଥେ ଶବ୍ଦାର୍ଥ ସାଙ୍ଗରେ। ଆହାର ଶବ୍ଦାର୍ଥ ଭୋଜନ। ପଥଶ୍ରମ ଶବ୍ଦାର୍ଥ ବାଟ ଚଲା ବାଧା ବା ରାସ୍ତା ଚାଲିବାର କଷ୍ଟ। ଅଶକତ ଶବ୍ଦାର୍ଥ ଦୁର୍ବଳ ବା ସାମର୍ଥ୍ୟହୀନ। ଗୋପସୁତ ଶବ୍ଦାର୍ଥ ଗୋପାଳ ବାଳକ। ଅଚ୍ୟୁତ ଅର୍ଥ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଦିନକର ଶବ୍ଦାର୍ଥ ସୂର୍ଯ୍ୟ, ରବି, ଭାସ୍କର, ତପନ, ଦିବାକର ପ୍ରତିଶବ୍ଦରେ ଆସିପାରେ। ଚକ୍ରଧର ଶବ୍ଦାର୍ଥ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଉଛୁର ଶବ୍ଦାର୍ଥ ଡେରି। ଚରଣେ ଶବ୍ଦାର୍ଥ ପାଦେ। ଚରଣ ଶବ୍ଦାର୍ଥ ପାଦ। କିଙ୍କର ଶବ୍ଦାର୍ଥ ସେବକ ବା ଦାସ ବା ଚାକର। ପ୍ରଭାତ ଅବକାଶର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଉତ୍ତର କୁହ। ପ୍ରଶ୍ନ କ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ଉତ୍ତର, ସକାଳ ହେବାରୁ ମନ୍ଦିରରେ ଶୁକପକ୍ଷୀ ଓ ବୃକ୍ଷ ଡାଳରେ କାଉ ରାବିଲେ। କୋଇଲି କୁହୁ କୁହୁ ତାନରେ ଓ କୁକୁଡ଼ା ଉଚ୍ଚ ସ୍ୱରରେ ରାବିଲେ। ପ୍ରଶ୍ନ ଖ, ମାତା ଯଶୋବନ୍ତୀ ଶ୍ରୀକୃଷ୍ଣଙ୍କୁ କେଉଁ କେଉଁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ଶଯ୍ୟା ତ୍ୟାଗ କରି ଉଠିବା ପରେ ମାତା ଯଶୋଦା ତାଙ୍କୁ ଅମୃତ ପାଣି କଦଳୀ, ଲବଣୀ, ଅଧାମ, ଗୋଟିକା, ପୁଳି ଏବଂ ଖଣ୍ଡ ଓ ସର ଆଦି ଖୁଆଇବେ ବୋଲି କହିଛନ୍ତି। ପ୍ରଶ୍ନ ଗ, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇ ଅଧିକ ସମୟ ଶୋଇଯାଇଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଗତକାଲି ବାଛୁରୀ ଚରାଇବାକୁ ଯାଇ ପଥଶ୍ରମ ପାଇ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଆଳସ୍ୟ କାରଣରୁ ଅଧିକ ସମୟ ଶୋଇଯାଇଛନ୍ତି। ପ୍ରଶ୍ନ ଘ, କେଉଁମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି? ଉତ୍ତର, ଗୋପାଳ ବାଳକମାନେ ସିଂହଦ୍ୱାର ନିକଟରେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବର ଉତ୍ତର ଲେଖ। ପ୍ରଶ୍ନ କ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହ ଗୋଚାରଣ କରିବାକୁ ଯାଇ ପଥଶ୍ରମ ପାଇ ନିଦ୍ରା ଯାଇଛନ୍ତି। ରାତି ପାହିଯିବା ପରେ ମଧ୍ୟ ତାଙ୍କ ନିଦ ଭାଙ୍ଗି ନାହିଁ। ପ୍ରଭାତ ସମୟରେ ବିଭିନ୍ନ ପକ୍ଷୀମାନେ ରାତି ପାହି ଦିବସ ଆଗମନ କରିବାର ସୂଚନା ଦେଉଛନ୍ତି। ତଥାପି ଶ୍ରୀକୃଷ୍ଣଙ୍କର ନିଦ୍ରାଭଙ୍ଗ ହେଉନାହିଁ। ତେଣୁ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସକାଳ ହେଲାଣି ଓ ବିଭିନ୍ନ ପକ୍ଷୀମାନେ ରାବିଲେଣି ବୋଲି କହିଛନ୍ତି। ଶୁକପକ୍ଷୀ ମନ୍ଦିରରେ ଓ କାକପକ୍ଷୀ ବୃକ୍ଷ ଡାଳରେ ରାବିଛନ୍ତି। ପିକ କୁହୁ କୁହୁ ତାନରେ ଓ କୁକୁଡ଼ା ଉଚ୍ଚ ସ୍ୱରରେ ଡାକ ଦେଇ ରାତି ପାହିବାର ସୂଚନା ଶ୍ରୀକୃଷ୍ଣଙ୍କୁ ଦେଇଛନ୍ତି। ପ୍ରଶ୍ନ ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କ'ଣ କରିବେ କହୁଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ମା ଯଶୋଦାଙ୍କର ଅତି ଅଲିଅଳ ଓ ଆଦରର ପୁତ୍ର ଥିଲେ। ଶ୍ରୀକୃଷ୍ଣଙ୍କ ବିନା ତାଙ୍କୁ କିଛି ସୁଖ ଲାଗୁନଥିଲା। ଚାରିଆଡ଼ ଅନ୍ଧକାର ଦିଶୁଥିଲା। ସେ ସର୍ବଦା ଶ୍ରୀକୃଷ୍ଣଙ୍କ ସେବା ଯତ୍ନରେ ଲାଗିଥିଲେ। ରାତି ପାହିଲା ପରେ ସେ ଶ୍ରୀକୃଷ୍ଣଙ୍କୁ ବଂଶୀଧର ବୋଲି ସୁମଧୁର ସମ୍ବୋଧନ କରି ଶଯ୍ୟାତ୍ୟାଗ କରିବାକୁ କହିଛନ୍ତି। ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ସେ ସୁବାସିତ ଜଳରେ ତାଙ୍କ ମୁହଁ ଧୋଇଦେବେ। ତାଙ୍କୁ କ୍ଷୀର କଦଳୀ ସହିତ ଲବଣୀ ଗୋଳାଇ ଖୁଆଇବେ। ଅଧାମ ସହିତ ସରପୁଳି ଓ ଖଣ୍ଡସର ଖୁଆଇବେ ବୋଲି କହିଛନ୍ତି। ପ୍ରଶ୍ନ ଗ, ଶ୍ରୀକୃଷ୍ଣ କାହିଁକି ଏତେ ବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? ଉତ୍ତର, ଶ୍ରୀକୃଷ୍ଣ ଗତକାଲି ବାଛୁରୀ ଚରାଇବାକୁ ବନକୁ ଯାଇଥିଲେ। ସେଥିରେ ତାଙ୍କର ବହୁତ ବାଟ ଚଲା ପରିଶ୍ରମ ଯୋଗୁଁ ଦେହ ଦୁର୍ବଳ ଲାଗୁଛି। ତେଣୁ ଆଳସ୍ୟ ହେତୁ ଶ୍ରୀକୃଷ୍ଣ ଏତେ ବେଳ ଯାଏ ଶୋଇଛନ୍ତି ବୋଲି ମା ଯଶୋଦା ମନେ ମନେ ଭାବୁଛନ୍ତି। ପ୍ରଶ୍ନ ଘ, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ଉତ୍ତର, ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ପ୍ରାଣ ସ୍ୱରୂପ ଥିଲେ। ତାଙ୍କ ପାଇଁ ଯଶୋଦାଙ୍କ ହୃଦୟରେ ଅନାବିଳ ବାତ୍ସଲ୍ୟ ସ୍ନେହ ପୂରି ରହିଥିଲା ଓ ଶ୍ରୀକୃଷ୍ଣଙ୍କୁ ନ ଦେଖିଲେ ସେ ପାଗଳୀ ପ୍ରାୟ ହେଉଥିଲେ। ଶ୍ରୀକୃଷ୍ଣଙ୍କର ମୁହୂର୍ତ୍ତକର ବିଳମ୍ବ ତାଙ୍କୁ ଯୁଗ ପରି ଲାଗୁଥିଲା। ପୂର୍ବଦିନ ସାଙ୍ଗସାଥୀଙ୍କ ସହ ଗୋଚାରଣ କରି ଶ୍ରୀକୃଷ୍ଣ ପଥଶ୍ରାନ୍ତ ହୋଇ ନିଦ୍ରା ଯାଇଛନ୍ତି। ତାଙ୍କୁ ଉଠିବାରେ ବିଳମ୍ବ ହୋଇଛି। ଯଶୋଦା ତାଙ୍କୁ ନିଦରୁ ଉଠାଇବା ପାଇଁ ବନମାଳୀ, ବଂଶୀଧର, ବାସୁଦେବ ଆଦି ସୁମଧୁର ସମ୍ବୋଧନ କରିଛନ୍ତି। ତାଙ୍କୁ ନିଦରୁ ଉଠାଇ ସୁବାସିତ ଜଳରେ ମୁଖ ଧୌତ କରାଇ କ୍ଷୀର ସଙ୍ଗେ କଦଳୀ, ଲହୁଣୀ, ସର, ପୁଳି, ଖଣ୍ଡସର ଖୁଆଇବାକୁ କହିଛନ୍ତି। ଶ୍ରୀକୃଷ୍ଣଙ୍କର ଗୋଷ୍ଠ ବାହୁଡ଼ାରେ ବିଳମ୍ବ ହେତୁ ସଙ୍ଗରେ ଦଧି ଅନ୍ନ ନେଇ ନଦୀ କୂଳରେ ଆହାର କରିବାକୁ କହିଛନ୍ତି। ଯଶୋଦାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଏସବୁ ଆନ୍ତରିକତାରୁ ତାଙ୍କ ବାତ୍ସଲ୍ୟ ମମତା ପ୍ରକାଶିତ ହୋଇଛି। ପ୍ରଶ୍ନ ଉଁ, ଗୋପାଳ ବାଳକମାନେ କ'ଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଉତ୍ତର, ପ୍ରତିଦିନ ଗୋପାଳ ବାଳକମାନଙ୍କ ସହ ଶ୍ରୀକୃଷ୍ଣ ଗାଈ ଚରାଇବାକୁ ବଣକୁ ଯାଆନ୍ତି। ସେଦିନ ସୂର୍ଯ୍ୟ ଉଦୟ ହୋଇସାରିଥିଲେ ମଧ୍ୟ ଶ୍ରୀକୃଷ୍ଣ ଉଠିନଥିବାରୁ ସାଥୀ ଗୋପାଳ ବାଳକମାନେ ତାଙ୍କୁ ଅଚ୍ୟୁତ, ତୁ କେତେ ନିଦରେ ଶୋଇଛୁ ବୋଲି କହି ନିଦରୁ ଉଠାଉଛନ୍ତି। ପ୍ରଶ୍ନ ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ। ପ୍ରଶ୍ନ କ, ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି ଅଦାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଉତ୍ତର, ଅମୃତ ପାଣି ଡଟ୍ ଡଟ୍ ସର ହେ। ଶଂସିତ ପଦ୍ୟାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଉଠିଲା ପରେ ଯେଉଁ ସବୁ ସ୍ୱାଦିଷ୍ଟ ଦ୍ରବ୍ୟ ଭୋଜନ କରାଇବେ ବୋଲି କହିଛନ୍ତି, ସେ ସମ୍ପର୍କରେ ଆଲୋକପାତ କରାଯାଇଛି। ରାତି ପାହିଲାଣି, ଅଥଚ ଶ୍ରୀକୃଷ୍ଣ ନିଦ୍ରା ତ୍ୟାଗ କରିନାହାନ୍ତି। ତେଣୁ ତାଙ୍କୁ ଜଣାଇ ଦେବା ପାଇଁ ମା କହୁଛନ୍ତି, ହେ ବଂଶୀଧର, ମନ୍ଦିରରେ ଶୁଆ, ଗଛରେ କାଉ, କୋଇଲି ଓ କୁକୁଡ଼ାମାନେ ବାରମ୍ବାର ଡାକିଲେଣି। ତୁମେ ଶୀଘ୍ର ଉଠିଯାଅ। ଉଠିଲେ ଝରିରେ ରଖିଥିବା ସୁଗନ୍ଧଯୁକ୍ତ ଜଳରେ ତୁମର ମୁହଁ ଧୋଇଦେବି। ତାପରେ ତୁମ ପାଇଁ ଅମୃତ ତୁଲ୍ୟ ଯେଉଁ ସବୁ ଖାଦ୍ୟ ପଦାର୍ଥ ରଖିଛି ସେ ସବୁ ଖୁଆଇବି। କଦଳୀ, ଲହୁଣୀ, ପେଡ଼ା, ସରପୁଳି ସହିତ ଖଣ୍ଡ ଓ ସର ମଧ୍ୟ ଖୁଆଇବି। ଯେଉଁ ସବୁ ଖାଦ୍ୟ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ, ତାହାକୁ ଖୁଆଇବାର ଲୋଭ ମା ଯଶୋଦା ଦେଖାଇଛନ୍ତି। ବାସ୍ତବରେ ମା ଯଶୋଦା ପୁତ୍ର ସ୍ନେହରେ ଆବଦ୍ଧ ହୋଇ ଯେଉଁପରି ସ୍ନେହପୂର୍ଣ୍ଣ ବାଣୀ ଉଚ୍ଚାରଣ କରିଛନ୍ତି, ତାହା ଅନ୍ୟତ୍ର ବିରଳ ଅଟେ। ପ୍ରଶ୍ନ ଖ, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ ଅଳସରେ ଅଛୁ ଶୋଇ ଅଶକତ ହୁଏ କି ଶରୀର ହେ। ଉତ୍ତର, ବାଛୁରୀ ଡଟ୍ ଡଟ୍ ଶରୀର ହେ। ଉଦ୍ଧୃତାଂଶଟି ଭକ୍ତକବି ବନମାଳୀ ଦାସଙ୍କ ରଚିତ ପ୍ରଭାତ ଅବକାଶ କବିତାରୁ ସଂଗୃହୀତ। ଏଠାରେ ଶ୍ରୀକୃଷ୍ଣଙ୍କ ଉଠିବାରେ ବିଳମ୍ବର କାରଣ ସମ୍ପର୍କରେ ମା ଯଶୋଦାଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ବର୍ଣ୍ଣିତ ହୋଇଛି। ଦିନେ ଶ୍ରୀକୃଷ୍ଣଙ୍କର ଉଠିବାରେ ବିଳମ୍ବ ହୋଇଛି। ମା ନିଜ ଆଦରର ପୁତ୍ର ଶ୍ରୀକୃଷ୍ଣଙ୍କୁ ଉଠାଇବା ପାଇଁ ଉଦ୍ୟମ କରୁଛନ୍ତି। ସେ କହିଛନ୍ତି ଯେ ପକ୍ଷୀମାନଙ୍କର କଳରବରେ ଚତୁର୍ଦିଗ ମୁଖରିତ ହେଲାଣି। ଏ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଶଯ୍ୟାତ୍ୟାଗ କରୁନାହିଁ। ତେଣୁ ମା ତାଙ୍କୁ ଲୋଭଗ୍ରସ୍ତ କରାଉଛନ୍ତି। ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବାର ଲୋଭ ଦେଖାଉଛନ୍ତି। ଏପରିକି ଡେରି ହେଲେ ଗାଈମାନଙ୍କୁ ଗୋଠକୁ ନେଇଯିବାର ବିଳମ୍ବ ହେବ ବୋଲି ମଧ୍ୟ ସେ କହିଛନ୍ତି। ତଥାପି ମାର ମନ ବୁଝିନାହିଁ। ତେଣୁ ସେ ଭାବୁଛନ୍ତି, ଗତକାଲି ବାଛୁରୀ ଚରାଇବାକୁ ଯାଇ ପୁଅ ପଥଶ୍ରମ ହେତୁ ଖୁବ୍ ଦୁର୍ବଳ ହୋଇପଡ଼ିଛି। ତେଣୁ ଶରୀରରେ ଦୁର୍ବଳତା ହେତୁ ଅଳସୁଆ ହୋଇ ସେ ଶୋଇପଡ଼ିଛି। ସେଥିପାଇଁ ବୋଧହୁଏ ତାର ଉଠିବାରେ ବିଳମ୍ବ ହେଉଛି।
ବାସ୍ତବରେ ପୁତ୍ରବତ୍ସଳା ଜନନୀ ଯଶୋଦାଙ୍କର ଅନାବିଳ ପୁତ୍ର ସ୍ନେହର ପଟାନ୍ତର ନାହିଁ। ପ୍ରଶ୍ନ ନମ୍ବର 4। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ପଦଟିରୁ ଏହାର ସୂଚନା ମିଳୁଛି, ସେହି ପଦଟି ଲେଖ। ଉତ୍ତର: ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ପ୍ରଶ୍ନ ନମ୍ବର 5। ଶ୍ରୀକୃଷ୍ଣଙ୍କୁ କିଏ କେଉଁ ନାମ ଧରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଉତ୍ତର: ଯଶୋଦା, ବଂଶୀଧର, ବନମାଳୀ, ରାମ, ବାସୁଦେବ। ଗୋପସୁତ ଡାକିଛନ୍ତି ଅଚ୍ୟୁତ। କବି ବନମାଳୀ ଡାକିଛନ୍ତି ଚକ୍ରଧର। ପ୍ରଶ୍ନ ନମ୍ବର 6। ବଂଶୀ ଧରନ୍ତି ଯେ ସେ ବଂଶୀଧର। ଏହିଭଳି ଆଉ କେତୋଟି ଶବ୍ଦ ଲେଖ, ଅର୍ଥାତ୍ ଏକ ପଦରେ ପ୍ରକାଶ କର। ଚକ୍ର ଧରନ୍ତି ଯେ ଚକ୍ରଧର, ଧନୁ ଧରନ୍ତି ଯେ ଧନୁର୍ଧର, ଶ୍ରୀ ଧରନ୍ତି ଯେ ଶ୍ରୀଧର, ଭୂ ଧରନ୍ତି ଯେ ଭୂଧର, ଗିରିକୁ ଧରନ୍ତି ଯେ ଗିରିଧର, ବେଣୁକୁ ଧରନ୍ତି ଯେ ବେଣୁଧର। ପ୍ରଶ୍ନ ନମ୍ବର 7। ଅସଜଡ଼ା ପଦକୁ ସଜାଡ଼ି ଲେଖ। ପ୍ରଶ୍ନ କ, ପାଣି କଦଳୀ ଲବଣୀ ଅମୃତ ସଙ୍ଗତେ ଗୋଳି। ଉତ୍ତର: ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ପ୍ରଶ୍ନ ଖ, ଖଣ୍ଡ ସଙ୍ଗେ ଅଧାମ ଗୋଟିକା ଭୁଞ୍ଜାଇବି ସରପୁଳି ହେ। ଉତ୍ତର: ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଧନ୍ୟବାଦ।